ହ୍ୟାଲୋ ହାଇ, ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ପୂଜା ଲାଇଫଷ୍ଟାଇଲ୍। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିଗଲି ଆଉ ଦେଖିଲି ଏତେ ସବୁ ମାନେ ତା ହାତଟି ବର୍ତ୍ତମାନ ଗଳି ପଡ଼ିଛି। ଦେଖାଯାଉ ସେ ଲଗାଉଛନ୍ତି ତା ହାତଟା, ଏଇଟା କ'ଣ ଜିନିଷଟା ଦେଖାଯାଉ। ସେ କ'ଣ ସାନ୍ତା କ୍ଲଜ୍ ବନାଉଛନ୍ତି ସାନ୍ତା। ଯେହେତୁ 2025 ଆସିବାକୁ ଯାଉଛି, ଆପଣମାନେ କ'ଣ କ'ଣ ଘରେ ସବୁ ମାନେ ସେଲିବ୍ରେସନ୍ କରୁଛନ୍ତି ବା କ'ଣ କ'ଣ ତୁମେ ଆପଣମାନଙ୍କ ପ୍ଲାନିଂ ରହିଛି କି ନୂଆ ବର୍ଷରେ ସେଲିବ୍ରେସନ୍ କରିବା ପାଇଁ, ତା ମଧ୍ୟ ଆପଣମାନେ ଆମକୁ ଜଣାଇ ପାରିବେ କମେଣ୍ଟ ମାଧ୍ୟମରେ। ତ ସାଙ୍ଗମାନେ, ଟ୍ରାଏ କରିବି, ଦେଖିବା ପାଇଁ ଟ୍ରାଏ କରିବି, ଦେଖିବା ପାଇଁ ଆପଣମାନଙ୍କୁ ଟ୍ରାଏ କରିବି। ଆକ୍ଚୁଆଲି ଧାନରେ ସେ ମୂର୍ତ୍ତି ତିଆରି କରେ, ଭଲ ଭଲ ବଢ଼ିଆ ବଢ଼ିଆ ମୂର୍ତ୍ତି ବି ସେ ତିଆରି କରେ। ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଧାନ ଅଛି। ସେ କହିବି ତାକୁ ଆଜି ଗୋଟେ ଧାନର ମୂର୍ତ୍ତି କରିକି ଆପଣମାନଙ୍କୁ ଦେଖେଇବେ।
ଦେଖନ୍ତୁ, ଜଗନ୍ନାଥ ଗଲା। ଏ ଦେଖନ୍ତୁ, ତାର ସବୁ ଛାଞ୍ଚ ଅଛି, ତାର ସବୁ କଟିଂ ହେଇ ଛାଞ୍ଚ ଅଛି ବନେଇବା ପାଇଁ। ତା ଡେକୋରେସନ୍ କରିବା ପାଇଁ ସେ ଯେଉଁ ଇଏ ଅଛି, ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିନି ତା ନାଁଟା ଆକ୍ଚୁଆଲି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଗଛ ଗୁଡ଼ା ବି ଅଛି ପ୍ଲାଷ୍ଟିକରେ ଡେକୋରେସନ୍ କରିବା। ଏଇସବୁ ଜିନିଷ ଗୁଡ଼ା ତାର ଅଛି ଡେକୋରେସନ୍ ପାଇଁ। ଥର୍ମୋକୋଲ୍ ବି ଗୋଟେ ରଖିଛି ସେ, ତାର କ'ଣ ଗୋଟେ ଆଇଡ଼ିଆ କରିବ ବୋଲି କହୁଥିଲା। ତ ଦେଖିପାରୁଥିବେ ସୁଭଦ୍ରା।
ପ୍ରଭୁ କ୍ଷମା କରିବ, ଟିକେ ଅବହେଳାରୁ ଆଜି ଚେପା ହେଇଯାଇଛି ଠାକୁରଙ୍କ ମୂର୍ତ୍ତିଟା। ତାକୁ ଆଉ ଥରେ ସେ ବନେଇବ ବୋଲି କହୁଥିଲା, ତ ଦେଖିବା। ଦେଖନ୍ତୁ, ତାର ସବୁ କଲର୍ ଅଛି। ଏବେ ସେ ସେଗୁଡ଼ା ସବୁ ବନା ଚଲେଇଛି। କୁହନ୍ତୁ।
ମୁଁ ଏଇଟା ବନଉଛି ଘର ସଜେଇବା ପାଇଁ।
ଆକ୍ଚୁଆଲି ଏଇଟା କ'ଣ ଆପଣଙ୍କର ଇଚ୍ଛା ଅଛି, କ'ଣ ବା ଇଏ ଅଛି?
ଘର ଇଚ୍ଛା ଅଛି ଗୋଟେ ମାନେ ପୁରା ଖ୍ରୀଷ୍ଟମାସ ଡେ ଭଳିଆ ଘରଟା କରିବି, ମାନେ ସବୁଆଡ଼େ ଖାଲି ଏଇଟା ଲାଗିବ ଆଉ ତାରା ଫାରା ସବୁ ଆସିକି ଲାଗିବ, ବନେଇବି।
ତାରା ନେଇ ଆସିବେ ଆକାଶରୁ ଆପଣ?
ବନେଇବି ନା ନେଇ ଆସିବି?
କହିଲେ ନା ତାରା ସବୁ ନେଇ ଆସିବେ।
ବନେଇକି ନେଇ ଆସିବି।
ବନେଇକି ନେଇ ଆସିବେ ଆପଣ। ଓହୋ। ଟିକେ ଭୁଲ ବଶତଃ ମୁଁ କହିଦେଇଥିଲି। ପାଗ ଦେଇଛି ଆମକୁ, ଦେଖିବା। ରେ ବାବା, ବର୍ଷା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ହେଉଛି କେମିତି ଭଦ୍ରକରେ। ପାଗ ଠିକ୍ ଏମିତି କରିଦେଇଛି ଆଜି, ପୁରା ଶୀତୁଆ ପାଗ। ଦେଖିବା ଆଜି କବାଟ ଦେଇଦେବା। ଏଇ ଯେଉଁ ଥଣ୍ଡା ପାଗକୁ ଏଇ ଯେଉଁ ବର୍ଷା ମାଡ଼ ପୁରା ଥଣ୍ଡା କୁଲ କୁଲ କରି ପକଉଛି।
ଏମିତି ଏମିତି ନାକଟା ଭଲ ଲାଗିବ।
ବଡ଼ ନାକଟା ହବ ତାର।
ଆରେ, ତା ନାକଟା ଏମିତି ହବ, ଏଇଠୁ ଗୋଟେ ଏମିତି ଆସିବ, ଏଇଟା ଏମିତି ମୋଡ଼ି ହେବ ତା ନିଶଟା, ନାକଟା ପାଇଁ।
ଏମିତି ଟାଇପ୍ରେ କିଛି ହେଇଛି ସେଟା।
ଆମ ତୁଳାରେ କରୁଛି ଆଉ।
ସାଙ୍ଗମାନେ, ଏଇଟା ହିଁ ବନେଇବାକୁ ଯାଉଛନ୍ତି ପୂଜା। ଦେଖାଯାଉ ଫାଇନାଲ ଲୁକ୍ କେମିତି ଆସୁଛି ସେ ସାନ୍ତାର। ଆମେ ଦେଖିବା ଫାଇନାଲ ଲୁକ୍ କେମିତି ଆସୁଛି।
ତା ନିଶ ଟିକେ ମୁଡ଼ି ଦେବି, ମୁଡ଼ା ନିଶ ତାର।
ଦେଖିଦିନି କାଲି ଗୋଟେ ବୁଢ଼ୀ ଯୋଉ ତ ଖାଲି ଏଇଟା ଏଇଟା ଏମିତି ଦେଖାଉଥିଲା, ସେମିତି କହିଲ ଟିକେ ଡାଇଲଗ୍।
କ'ଣ?
ଯୋଉ ଗୋଟେ କାଲି କମେଡି ଦେଖୁଥିଲେ, ଯୋଉ ଗୋଟେ ବୁଢ଼ୀ ମାଉସୀଟେ ଯୋଉ କହୁଥିବେ ଯୋଉ ରିପୋର୍ଟରକୁ।
କ'ଣ କହିବି?
ସେଇଟା ଯୋଉ ଆକ୍ସନଟା ଟିକେ ତୁମ ମୁହଁ ଟିକେ ଦେଖିବାକୁ ଚାହୁଁଛି। କାଲି ଭଲସେ କରୁଥିଲ ଟିକେ ଆଜି।
ହଁ, ମୁଁ ଭଲସେ କରୁଥିଲି ନା।
ଆଉ ଆଜି ଟିକେ ସେମିତି କର।
ନା।
ସେ ବର୍ତ୍ତମାନ କ୍ୟାମେରା ସାମ୍ନାରେ କରିବେନି ବୋଲି ଲାଜଉଛନ୍ତି, କିନ୍ତୁ କାଲି ସେ ଭଲସେ କରିଥିଲେ।
ହଁ ନା, ମୁଁ ତ କାଲି କରିନି।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମିଛ। ମାନେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି।
ବଢିଆ ଜିନିଷ ନା କାଠର।
ନିଜେ ନିଜେ ବନେଇଛି, ଟାଇମ୍ ବାହାର କରିବେ ସାଙ୍ଗମାନେ। ଟିକେ ଡ୍ୟୁଟିରେ ଛୁଟି ମିଳିଲେ, ମୁଁ ଯେହେତୁ ଛୋଟା ଅଛି। ଏ ସାର୍କିଟଟା ହେଲା ଚାର୍ଜିଂ ପଏଣ୍ଟ ପାଇଁ। ଏଇଟା ଆମ ସୁଇଚ୍ ଅଛି। ଏମିତି ଆପଣଙ୍କୁ ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ଆଣିକି ଦେଖେଇବି ମୁଁ କେମିତି କ'ଣ ଏଇଟା ବନାଏ। ତ ସାଙ୍ଗମାନେ, ଏଇଟା ହେଲା ଗୋଟେ LED light. ବନ୍ଦ କରିଦେଉଛି, ଲାଇଟ୍ ରିଫ୍ଲେକ୍ସନ୍ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏ ବ୍ୟାଟେରୀ ମାତ୍ର 50ଟି ଟଙ୍କା ଦେଇ ଲୋକାଲ୍ ମାର୍କେଟରୁ ଏସବୁ ଜିନିଷ ମୁଁ ନିଜେ ତିଆରି କରିଛି ଆଣିକି। ଦେଖିପାରୁଥିବେ ସାଙ୍ଗମାନେ।
ମୁଁ ବି କିଛି କମ୍ ନୁହେଁ ତୁମଠାରୁ।
ବୋଧେ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ବନେଇଛି, ତା ପାଇଁ କିଛି କହିବନି ମୋ ପାଇଁ ତମେ?
କ'ଣ କହିବି?
ଭଲ ଲାଗୁନି ତମକୁ?
ଖାଲି ବନେଇକି ଗୋଟେ ଫାଲୁଆଟେ, ଗୋଟେ ଛୋଟଟେ ବନେଇଥିଲି ସିନା ଭଲ ଲାଗିଥାନ୍ତା। ଗୋଟେ ଡବା ଭିତରେ ପୁରେଇ ବନେଇଥିଲେ ସେଇଟା ଭଲ ଲାଗୁଥିଲା। ତାକୁ କାଢି ଦେଇକି ପୁଣି ୟା ଦେହରେ ଲଗେଇ ଦେଇଛନ୍ତି ସେ କାଠ ଇଏକୁ। କ'ଣ ଦେଖାଯାଉଛି କ'ଣ ସେ?
ଦିଆଯାଉଛି ତା ପାଟିରେ।
ସେ କ'ଣ ପାନ ଖାଏନି ନା କ'ଣ? ପାଟି ଲାଲ ଦିଆ ହୁଏ, ପାନ ଖାଏ। ଆଖି ବନା ହବ ଏବେ।
ଆମେ ଯେହେତୁ ମୋର ଡ୍ୟୁଟି ରହୁଛି, ମୁଁ ଗୋଟେ ଜାଗାରେ ଜବ୍ କରିଛି। ଆପଣମାନଙ୍କୁ ଧୀରେ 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 ମୋ ଲାଇଫ୍ ବିଷୟରେ ଜଣେଇବି, ମୁଁ କ'ଣ କି କାମ କରୁଛି, କ'ଣ ନାହିଁ, ଆମ ମାନେ ଲାଇଫ୍ ବିଷୟରେ ଆପଣମାନଙ୍କୁ ସବୁ କହିବୁ। ଆପଣମାନଙ୍କ ସହିତ, ଆମ ସହିତ ବାନ୍ଧି ହେଇକି ରହିବା ପାଇଁ ଏ ଭିଡ଼ିଓ, ଏଇ ଯେଉଁ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ବି ଆସିଲେ ଆପଣମାନଙ୍କ ପାଖରେ ସହଜରେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ। ମୁଁ ଯେହେତୁ ଫାଷ୍ଟ ବ୍ଲଗ୍ କରୁଛି, ତ ଆଜିକାଲି ଆଜି ମୋ କଥାରେ କିଛି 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 କିଛି
ପାଟି ଟିକେ ଖନି ମାରୁଛି କହୁନ।
ଯେହେତୁ ଆଜି ଫାଷ୍ଟ ବ୍ଲଗ୍ କରୁଛି, ତ ମୁଁ ଯାହା ବି ହେଲେ ଟିକେ ମିଷ୍ଟେକ୍ ରହିବ ମୋର। ମୁଁ ବହୁତ ଦିନ ହେଲାଣି ଆଗରୁ ଟିକଟକ୍ ବେଳେ ତ ଭିଡ଼ିଓ କରୁଥିଲି। ଆପଣମାନେ ମୋ ବହୁତ କିଛି ଲୋକ ମୋତେ ଭୁଲି ଯାଇଥିବେ, ମୁଁ ଆଉ କରୁନି ଯେହେତୁ ଭିଡ଼ିଓ। ତ ଛାଡ଼ନ୍ତୁ, ସେସବୁ କଥା ଡିସ୍କସନ୍ କରି କିଛି ଲାଭ ନାହିଁ। ଏବେ ତ ମୋ ଲାଇଫ୍ଟାକୁ ପୁଣି ମୁଁ ନୂଆ ସେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି ସୋସିଆଲ ମିଡ଼ିଆରେ। ତ ସାଙ୍ଗମାନେ, ଆପଣମାନେ ମୋତେ ସପୋର୍ଟ କରନ୍ତୁ।
ଆଖିଟି ଲାଗି ସାରିଲାଣି। ଫାଇନାଲ୍ ଆଖିର ଲୁକ୍ଟା ଦିଆଯାଉଛି, ଯେଉଁଟାକି ସେ ପୁରା ରିଏଲି ଦେଖାଯିବ ଯେ ପୁରା ମାନେ ଆଖିଟେ ଲାଗିଲା ଭଳିଆ ତା ଚକ୍ଷୁଦାନ ତାକୁ ଦିଆଯାଉଛି। ହାତ ଗଳି ପଡ଼ିବ ବୋଲି ତାଙ୍କ ଜୀବନ ପଳେଇ ଯାଉଛି।
90% କାମ ସରିଯାଇଛି।
90% ସରିଯାଇଛି, ଆଉ 10% ଅଛି। ସରି, ମୁଁ 10% କହିଦେଲି, ତ 90% କାମ ସରିଯାଇଛି। ଯେହେତୁ ମୁଁ ଏସବୁ ବିଷୟରେ ମୋର ବିଶେଷ ନଲେଜ ନାହିଁ, ଯାହା ସେ ସବୁ କରେ। ଖୁସିରେ ନାଚି ଯାଉଛି ସେ ସାନ୍ତାକୁ ଧରି। କ'ଣ ସେ ସାନ୍ତା କରିଛନ୍ତି? କ'ଣ ସବୁ କରିବ?
ୟାପରେ କ'ଣ କରିମି ସେଇଟା ଦେଖ, ମୁଁ କ'ଣ କରୁଛି।
କ'ଣ କ'ଣ କରିବ କହ। ୟାପରେ ସବୁ କ'ଣ କ'ଣ କରିବ? ଏଇଟା ତ ଫାଇନାଲ ଲୁକ୍ ଦିଆଯିବ, ତାପରେ ଆଉ କ'ଣ କରିବ ସେ?
ୟାପରେ କରିମି କ'ଣ ମୁଁ ସେଇଟା କହିମିନି।
କହିବନି? ତାପରେ?
କହିମିନି, କହିମିନି। ମୁଁ କନେ ଦେଖିବ, କହିମିନି ୟାପରେ କ'ଣ କରିବି।
ହୁଁ ହୁଁ ଏ ଭିଡ଼ିଓରେ ତ କହିବାର ଅର୍ଥ କି ଭିଡ଼ିଓଟା ମାନେ ସେମାନେ ଦେଖନ୍ତୁ ବିନା ସ୍କିପ୍ରେ, ତାପରେ ଯାଇ। ତାପରେ କ'ଣ ହବ?
ୟାପରେ କିଛି ହବନି, ଦେଖ, ପୋଥି କାରୁକାର୍ଯ୍ୟ ହବ, ପୋଥି।
ଦେଖନ୍ତୁ, ସେ ଫାଇନାଲ ଲୁକ୍ଟା ଦେଖେଇବେ।
କେମିତି ଦେଖାଯାଉଛି?